ପଶ୍ଚିମ ଓଡିଶାର କୃଷିଭିତ୍ତିକ ଗଣପର୍ବ ନୁଆଖାଇ ଅବସରରେ ସମ୍ବଲପୁରରେ ପ୍ରଥମେ ସମ୍ବଲପୁର ଇଷ୍ଟ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣ କରାଯାଇଥାଏ, ଆଉ ତାପରେ ସମସ୍ତେ ଘରେ ଘରେ ନୂଆ ଖାଇଥାନ୍ତି। ଆଉ ସେଇଥିପାଇଁ ପୂଜକମାନଙ୍କର ପରିବାରରୁ ଯାଇଥାଏ ନବାନ୍ନ ଏବଂ ତା ସହିତ ବିଭିନ୍ନ ପ୍ରକାର ପିଠାପଣା ଏବଂ ବ୍ୟଞ୍ଜନ। ଆପଣ ଦେଖନ୍ତୁ, ପୂଜକ ପରିବାରଙ୍କର ମହିଳାମାନେ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ରାତି ପ୍ରାୟ 2ଟାରୁ ଉଠିକି ସେମାନେ ସ୍ନାନ ଏବଂ ପୂଜାକର୍ମ ସାରିବା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ପିଠା ଏବଂ କ୍ଷୀରି ଏସବୁ ପ୍ରସ୍ତୁତ କରୁଛନ୍ତି। ପ୍ରତିକ୍ରିୟା ନେବା, କେତେବେଳେ ଉଠିଲେ ଏବଂ କିପରି ଏସବୁ କ'ଣ କ'ଣ ସବୁ ପ୍ରସ୍ତୁତି ଚାଲିଛି। ଆପଣ ଦେଖନ୍ତୁ, ଇଏ ଏକ ଏଇ ସମୟରେ ବର୍ଷକରେ ଗୋଟିଏ ଦିନ ସମସ୍ତେ ଖୁବ୍ ଯତ୍ନ ସହିତ ଲାଗି ପଡ଼ିଥାନ୍ତି, ଉତ୍ସାହର ସହିତ ଲାଗି ପଡ଼ିଥାନ୍ତି। ଆଜି କ'ଣ କ'ଣ ଚାଲିଛି, କେତେବେଳେ ଉଠିଲେ, ସବୁ କର୍ମ କଲେ, ବର୍ତ୍ତମାନ କ'ଣ ଚାଲିଛି?
ଆମେ ରାତି 2ଟାରୁ ଉଠିକରି ଗାଧେଇ ପାଧେଇ କରି ନୂଆ ଶାଢ଼ୀ ପିନ୍ଧିକରି ତାପରେ ମା'ଙ୍କର ନବାନ୍ନ ପ୍ରସ୍ତୁତ କରୁଛୁ, ଯେଉଁଟାକି ନବାନ୍ନରେ ମୁଖ୍ୟତଃ କାକରା, ଚାଉଳର କାକରା, ଗୁଡ଼ ଆଉ ଚାଉଳ ତିଆରି ହୁଏ, ଆଉ ସାରୁ ଶାଗ, ଯେଉଁଠି ମାଖନ ଶାଗ, ସାରୁ ଶାଗ, ହେଣ୍ଡୁଆ କଟି ଦେଇକି ତିଆରି କରୁ, ଆଉ ଗୋଟେ ଗୁଡ଼ର କ୍ଷୀରି, ଆଉ ଯେଉଁଟା ମୁଖ୍ୟ ପ୍ରସାଦ ହିସାବରେ ମାନେ ମା ନବାନ୍ନ ହିସାବରେ ଗ୍ରହଣ କରନ୍ତି ସେ ହେଲା ଗୁଣି। ସେ
କ୍ୟାମେରା ପର୍ସନ ବିଶ୍ୱଜିତଙ୍କୁ ବି ଦେଖେଇବେ, ଯୋଉ ଏଇ ଏଠି ଜୁମ୍ ଇନ୍ କରି ଯୋଉ ଗୁଣି କଥା କହୁଛନ୍ତି, ଏ ପ୍ରକୃତରେ ଏ ଯୋଉ ଟିପିକାଲ ରିଚୁଆଲ, ଏ ବିଷୟରେ ଆମେ ଟିକେ ଅଡିଏନ୍ସକୁ ଜଣେଇବା। ଇଏ ଯାହା କହୁଛନ୍ତି, ଇଏ କୋଉଥିରେ ତିଆରି, ଟିକେ କୁହନ୍ତୁ।
ଏଇଟା ସରିଆ ଧାନ ଆସେ, ଯୋଉଟା କି ଚାଷୀ, ହଁ, ନୂଆ ଧାନ ଆସେ। ସେଇ ଧାନକୁ ଆମେ ନୂଆ ହାଣ୍ଡିରେ ଭାଜି କରି ତାକୁ ଯୋଉ ସେଠି ଯୋଉ ଖୁଦଟା ପ୍ରସ୍ତୁତ ହୁଏ, ସେଥିରେ ଆମେ ଗଙ୍ଗା ଜଳ, ମହୁ, ଘିଅ, ଗୁଡ଼ ଦେଇକରି ପ୍ରସ୍ତୁତ କରୁ। ଆଉ ସେଇଟା ମୁଖ୍ୟତଃ ମାଆଙ୍କ ଠାରେ ପ୍ରଥମ ଭୋଗ ଏଇଟା ନୂଆଖାଇରେ ଅର୍ପଣ କରାଯାଏ।
ଆପଣ ଦେଖନ୍ତୁ, ଅନ୍ୟମାନେ ପ୍ରସ୍ତୁତ କରୁଛନ୍ତି ଯାହା କହୁଥିଲେ ଭିନ୍ନ ଭିନ୍ନ ବ୍ୟଞ୍ଜନ। ଟିକେ ଆମେ କ୍ଲୋଜରେ ଦେଖେଇବା। ଏଠି ମଧ୍ୟ ଏଇଠି ଆମେ ଦେଖୁଛୁ, ଏଇ ହାଣ୍ଡିରେ କଣ କ୍ଷୀରି ଅଛି ବୋଧେ?
ହଁ, କ୍ଷୀରି, ମାଖନ ଶାଗ, ଶାଗୁ।
ମାଖନ ଶାଗରେ ଆଉ କଣ କଣ ପଡିଛି ସବୁ?
ମାଖନ ଶାଗ, ସାରୁ ଶାଗ, ହେଣ୍ଡୁଆ, କଡି, ତାକୁ ଦେଇକି ପ୍ରସ୍ତୁତ କରାହେଇଛି।
ଇଏ ହେଉଛି ପଶ୍ଚିମ ଓଡିଶାର ଟିପିକାଲ ଖାଦ୍ୟ। ଇଏ ଅନ୍ୟ ଅଞ୍ଚଳରେ ଦେଖିବାକୁ ମିଳେ ନାହିଁ ବା ଯୋଉ ଖାଦ୍ୟ ଅଭ୍ୟାସ ଭିତରେ ନାହିଁ। ଇଏ କିନ୍ତୁ ଖୁବ ଲୋକପ୍ରିୟ ଖାଦ୍ୟ। ଇଏ ଆପଣ ମାର୍କେଟିଂ କାଲିଠୁ କରାହେଇଥିବ ବୋଧେ?
ହଁ, କାଲି ସକାଳେ ସବୁ ଆଣି ମାର୍କେଟିଂ କରାହେଇଛି। ସନ୍ଧ୍ୟାରେ ସବୁ ଆମେ ପନିପରିବା ସବୁ କଟା ବଛା କରିଦେଲୁ, ଆଉ ରାତି 2ଟାରୁ ଉଠିକି ସବୁ ପ୍ରସ୍ତୁତ କରିଛୁ।
ଆଉ ଇଏ ବର୍ତ୍ତମାନ ଯୋଉ କରୁଛନ୍ତି, ଇଏ କାକରା?
କାକରା, ଚାଉଳର କାକରା, ଚାଉଳ ଆଉ ଗୁଡ଼।
ଶାଢୀ ମଧ୍ୟ ଆପଣ ନୂଆ ପିନ୍ଧିଛନ୍ତି ସମସ୍ତେ?
ହଁ, ନୂଆ ଶାଢ଼ୀ।
ନୂଆ ଶାଢୀ ସବୁ। ଆପଣମାନେ ପରିବାର ସବୁ ମାନେ ଯା ମାନେ ନା କଣ ମିଶିକି?
ହଁ, ସମସ୍ତେ ମିଶିକରି ଖାଉଛୁ। ସମସ୍ତେ ଗୋଟେ ପରିବାରରେ ମିଶିକରି ରହୁଛୁ।
ଆଚ୍ଛା, ସବୁ ନୂଆ ଆଜି?
ସବୁ ନୂଆ, ହଁ।
ନବାନ୍ନ ଲାଗିବ, ଚାଉଳ ନୂଆ, ପୋଷାକ ପତ୍ର ନୂଆ, ସବୁ ନୂଆ।
ସବୁ ନୂଆ, ହଁ।
ଆପଣ ଦେଖନ୍ତୁ, ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ଆଜି ନୂଆଖାଇରେ ସବୁ କିଛି ନୂଆ। ନବାନ୍ନ ଲାଗିବ, ନୂଆ ଚାଉଳ, ନୂଆ ଭୋଗ, ନୂଆ ଶାଢ଼ୀ, ନୂଆ ବସ୍ତ୍ର ପରିଧାନ କରି ବର୍ତ୍ତମାନ ନବାନ୍ନ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ନିର୍ଦ୍ଧାରିତ ସମୟ ଅନୁସାରେ ମାଙ୍କ ନିକଟରେ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମାଙ୍କଠାରେ ନବାନ୍ନ ଲାଗିବାର ପରମ୍ପରା ରହିଛି ଏବଂ ସେହି କ୍ରମରେ ମହିଳାମାନେ, ପୂଜକ ପରିବାର ମହିଳାମାନେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଏବଂ ନିର୍ଦ୍ଧାରିତ ସମୟରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ସମ୍ବଲପୁର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସଞ୍ଜୟ କୁମାର ଜେନା।